ମୁଁ ମମତା ବାନାର୍ଜୀଙ୍କୁ ୱାର୍ଣ୍ଣିଂ ଜଣାଉଛି, ସଦାବେଳେ ଗୋଟେ ଓଡ଼ିଶା ଉପରେ ଅତ୍ୟାଚାର କରୁଛୁ, ଆଳୁ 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 ଆଳୁ। ଓଡ଼ିଶାବାସୀ ଆମର ୱେଷ୍ଟବେଙ୍ଗଲ ଆଳୁ ଆଉ ଆଣିବା ଉଚିତ ନୁହଁ, ବରଂ ସାରୁ କର, ଆଳୁ କର, ଆମେ ଆମର ବଞ୍ଚିବା। ଗୋଟେ ଧମକଉଛି ଗୋଟେ ନାରୀ। ମନ୍ତ୍ରୀ ପରା କହିଲେ କି ପବନଙ୍କର ଗାର, ପବନା ଗାର ତାଙ୍କର ହେଇପାରେ। ବିଜେପି ତାଙ୍କର ଅଧିକା ହେଇଛି, ସିନ୍ଦେ ତାଙ୍କର ତଳକୁ ଆସିଛନ୍ତି। ସିନ୍ଦେ ଅଭିମାନ କରି ଘରକୁ ଯାଇଥିଲେ ରୋଗ ନାଁରେ। ଆଜି ମୁଁ ଶୁଣିବା ପରେ ସିନ୍ଦେ ରାଜି ହେଇଗଲାଣି, ମୋତେ ଯଦି ଉପମୁଖ୍ୟମନ୍ତ୍ରୀ କରିଦେବ, ହୋମ୍ ଦେଇଦେବ, ମୋର ଆପତ୍ତି ନାହିଁ। ତେଣୁ ତାଙ୍କ ଭିତରେ ମେଜରିଟି ଅଛନ୍ତି, ସେମାନେ ଆପଣ ସମାଧାନ କରିବେ, ଏଇଟା ବଡ଼ କଥା ନୁହେଁ।
ଆଳୁ ରେଟ୍ 60 ହେଲାଣି।
ଆଳୁ ଆଜି 50, ମୁଁ ଏଇନା ଆଉଛି, ପିଆଜ 70। ମୁଁ ମମତା ବାନାର୍ଜୀଙ୍କୁ ୱାର୍ଣ୍ଣିଂ ଜଣାଉଛି, ଏ ଦିଦି ଏକାଠି କାମ କରୁଥିଲେ ଦିଲ୍ଲୀ ଗଣ୍ଡଗୋଳରେ, ତେମେ କେମିତି ନାଲି ସିଆଇ ନେଇକି ଢାଳିକିରି ମୁଣ୍ଡରେ ବାନ୍ଧିଥିଲ ଫଲ୍ସ, ମୁଁ ଜାଣି ମନେ ଅଛି। ତେମେ ଏଠି ସେଭଳିଆ ଫଲ୍ସ ଆକ୍ଟିଂ କରନି। ସଦାବେଳେ ଗୋଟେ ଓଡ଼ିଶା ଉପରେ ଅତ୍ୟାଚାର କରୁଛୁ, ଆଳୁ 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 ଆଳୁ। ଓଡ଼ିଶାବାସୀ ଆମର ୱେଷ୍ଟବେଙ୍ଗଲ ଆଳୁ ଆଉ ଆଣିବା ଉଚିତ ନୁହଁ, ବରଂ ସାରୁ କର, ଆଳୁ କର, ଆମେ ଆମର ବଞ୍ଚିବା। ଗୋଟେ ଧମକଉଛି ଗୋଟେ ନାରୀ, ଧଡ଼କଉଛି। ଏ ମୋହନ ମାଝୀ ଆଜି ରାଷ୍ଟ୍ରପତି ଚାଲିଗଲା ପରେ ଗୋଟେ ରିଭ୍ୟୁ କର, କାହିଁକି ଦରଦାମ ଏତେ ବଢ଼ିଛି? ଚାଉଳ ଏଇଟା ଚାଉଳ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ବାଇଗଣ 100, ଜହ୍ନି 100, ପୋଟଳ 150, ସାରୁ 100, ଆଳୁ 50, ପିଆଜ 70। ମରିବୁ ଆମେ? ଏ ଦରଦାମ ଉପରେ ଗୋଟେ ତୁରନ୍ତ ମିଟିଂ ଡାକି ସମାଧାନ କର, ନହେଲେ ବାଧ୍ୟ ହେଇ 15 ତାରିଖ ପରେ ଆମେ ଜନସାଧାରଣ, କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ନାଗରିକ ବିଚ୍ ରାସ୍ତା ରୋକିବୁ। କଲିକତା ବସ୍, ଟ୍ରେନ୍, ଟ୍ରକ୍ ଛାଡ଼ିଦେବୁନି ଯେପର୍ଯ୍ୟନ୍ତ ୱେଷ୍ଟବେଙ୍ଗଲ ସଫିସିଏଣ୍ଟ ଆଳୁ ଓଡ଼ିଶା ନ ପଠେଇ।
ଆଉ ଗୋଟେ କଥା ହଉଛି, ୟୁପିରୁ 300 ଟ୍ରକ୍ ଆଳୁ ଆସିଛି। ମନ୍ତ୍ରୀ କହୁଛନ୍ତି ଯେ ଆଳୁ ଖାଇଲେ ଡାଇବେଟିସ୍ ହବନି।
କାହିଁ ସେ ଆଳୁ କୋଉଠି? ମନ୍ତ୍ରୀଙ୍କ ବାଇରେ ନା ତାଙ୍କ ଅଗଣାରେ?
କହୁଛନ୍ତି ଡାଇବେଟିସ୍ ହବନି।
ମନ୍ତ୍ରୀ ଖାଇଥିବେ ଯଦି ଡାଇବେଟିସ୍ ତାଙ୍କର ହବନି, ଆମେ ତ ଦେଖିନୁ।
କହୁଛନ୍ତି 300 ଟ୍ରକ୍ ଆଳୁ।
ଆଣ ଆଗ। ଆରେ ଏ ଯେଉଁ ଆଳୁ ଆଇଛି, ବ୍ୟବସାୟୀ ଭାଇମାନଙ୍କୁ ଧନ୍ୟବାଦ।
ଡାଇବେଟିସ୍ ହବନି।
ସେ ତାଙ୍କ ଅନ୍ୟ ବାଟ ଦେଇକି ଆଳୁ ଆଣିଛନ୍ତି, ମେନ୍ ରୋଡ଼ରେ ଆସିନି, ଚୋରା ବାଟରେ ଆଣିଛନ୍ତି, ତାଙ୍କୁ ଧନ୍ୟବାଦ।
ମନ୍ତ୍ରୀ କଣ କହୁଛନ୍ତି ଆଳୁ ଖାଇଲେ ଡାଇବେଟିସ୍?
ମନ୍ତ୍ରୀ ପରା କହିଲେ କି ପବନଙ୍କର ଗାର, ପବନା ଗାର। ତେଣୁକରି ଯଦି ଆଳୁ ରେଟ୍ ନ ବନ୍ଦ, ବ୍ରେକ୍ ନ ହୁଏ, ନ କମେ, ପିଆଜ ରେଟ୍ ନ କମେ, ଡାଲି, ଚାଉଳ, ମସଲା, ପରିବା ରେଟ୍ ନ କମେ, ବାଧ୍ୟ ହେଇ ଏନ୍ଏଚ୍କୁ ଆମେ ଟ୍ରକ୍ ରୋକିବୁ।